ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହେବାକୁ ଯାଉଛି ଦୋଳ ପର୍ବ। ଆମେ ଆପଣଙ୍କୁ ଏମିତି ଏକ ଗ୍ରାମର କଥା କହିବାକୁ ଯାଉଛୁ ଯେ ଏହି ଗ୍ରାମରେ ପ୍ରତିବର୍ଷ ପରି ମଧ୍ୟ ଏ ବର୍ଷ ଦୋଳ ପର୍ବ ବହୁତ ଧୁମଧାମରେ ପାଳିତ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପିପିଲି ବ୍ଲକରେ ଥିବା ପାରିପୋଟଳୀ ଗ୍ରାମ କଥା। ଏହି ଗ୍ରାମରେ ଯେତେ ବି ପିଲା ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାରର ବସ୍ତ୍ର କରାଯାଏ। ସେମାନେ ମଧ୍ୟ ଏ ନୂଆ ବସ୍ତ୍ର ପରିଧାନ କରି ଦୋଳଯାତ୍ରାରେ ସାମିଲ ହୁଅନ୍ତି। ଘଣ୍ଟ ଘଣ୍ଟା ନଦିଆ କୀର୍ତ୍ତନରେ ଏହି ଗ୍ରାମଟି ପ୍ରକମ୍ପିତ ହୋଇଥାଏ। ଏହି ଗ୍ରାମର ଯୁବକମାନେ ଯାହାର ଯେଉଁ କାମରେ ଥିଲେ ମଧ୍ୟ ଦୋଳ ପର୍ବରେ ଗ୍ରାମରେ ପହଞ୍ଚିଥାନ୍ତି। ଏହି ପାରିପୋଟଳୀ ଗ୍ରାମର ଚଉଦୋଳର ଏକ ବିଶେଷତ୍ୱ ମଧ୍ୟ ରହିଛି। ଯେତେବେଳେ ପ୍ରଭୁ ରାଧାକୃଷ୍ଣ ଏହି ଦୋଳରେ ବିରାଜମାନ କରନ୍ତି, ସେତେବେଳେ ଏହି ଚଉଦୋଳର ଓଜନ ଦ୍ୱିଗୁଣିତ ହୁଏ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପାରିପୋଟଳୀ ଗ୍ରାମ କଥା। ଦୋଳ ପୂର୍ଣ୍ଣିମା ଦିନ ସକାଳୁ ପ୍ରଥମତଃ ଦୋଳ ବିମାନଟିକୁ ଏହି ଗ୍ରାମର ନବଯୁବକମାନେ କାନ୍ଧେଇ ମା ଉପଲାକ୍ଷୀଙ୍କ ମନ୍ଦିର ନିଆଯାଏ। ସେଠାରେ ଭୋଗ ଲାଗି ହେଲା ପରେ ଗାଁ ଗାଁ ବୁଲିକି ଭୋଗ ଲାଗି କରାଯିବା ପରେ ପ୍ରଭୁ ଦୋଳବେଦୀରେ ବିରାଜମାନ ହୁଅନ୍ତି। ଏହି ଦୋଳବେଦୀରେ ମଧ୍ୟ ପଞ୍ଜିକା ଓ ରାଶିଫଳ ପଠନ କରାଯାଏ। ଦୋଳବେଦୀ କର୍ମ ସରିଲା ପରେ ବିମାନରେ ପ୍ରଭୁ ଯାଆନ୍ତି ମେଳନ ଘରକୁ। Bureau report, reporter Naresh.